ସାଙ୍ଗମାନେ, ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି। ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଏଇଟା ସେଇ ଗଛ ଯେଉଁ ଗଛରେ ପୋକ ମାରୁଥିଲି, କିନ୍ତୁ ତା ତଳେ ଦେଖନ୍ତୁ କ'ଣ ହେଇଛି ଆଜି। କହିପାରିବେ ଏସବୁ କାହା ଅଣ୍ଡା? ଦେଖନ୍ତୁ କେତେ ଅଣ୍ଡା ଏଠି କିଏ ଦେଇଛି। ଆଉ କହିପାରିବେ ଏସବୁ କାହା ଅଣ୍ଡା? ଦେଖନ୍ତୁ କେତେ ଛୋଟ ଛୋଟ।
କେତେ ଅଣ୍ଡା।
ଏ ଆକ୍ଚୁଆଲି ଅଣ୍ଡା ଗୁରା ବୋଉ ଆମର ଏଇଠି ଖାଣୁଥିଲେ ଭଲ। ଦେଖନ୍ତୁ, ମାଟି ତଳେ ହିଁ ଅଣ୍ଡା ହେଇ ଦେଖନ୍ତୁ କେତେ। ହାଣିଲା ବେଳେ ବି ଗୋଟେ ଅଣ୍ଡା ନଷ୍ଟ ହେଇଯାଇଛି। ତ ସେ ଜାଣିନଥିଲେ, ହାଣି ଦେଇଛନ୍ତି। ଗୋଟେ ଅଣ୍ଡା ନଷ୍ଟ ହେଇଯାଇଛି ଦେଖନ୍ତୁ। ଆଉ ଏତିକି ଅଣ୍ଡା ତ ଜାଣି ତ ନଥିଲେ। ଆଉ କୌଣସି ଜୀବକୁ ମାରିବା କଥା ନୁହଁ। ଦେଖନ୍ତୁ କେତେ ଅଣ୍ଡା ଆ ଭିତରେ ଆହୁରି। ଏ ଦେଖନ୍ତୁ ଅଣ୍ଡା। ମୁଁ ଭାବୁଛି ଏଇ ଗାତରେ ସବୁ ଏଇ ଅଣ୍ଡା ଗୁଡ଼ାକ ପକାଇ ଦେଉଛି। ଦେନ୍ ତାପରେ ସେ ଯାହାର ବି ହେଇଥିବ, ଯଦି ସେ ଅଣ୍ଡା ଖୋଜିକି ଆସିଲା ତା ମା, ତ ତାକୁ କଷ୍ଟ ହେବ ନା। ତ ସମସ୍ତେ ସମାନ, ମଣିଷ ପଶୁ ସମସ୍ତେ ସମାନ। ସମସ୍ତେ ନିଜ ଛୁଆଙ୍କ ପାଇଁ ବହୁତ ଚିନ୍ତିତ। କାହିଁକି ତାଙ୍କ ଅଣ୍ଡା ଗୁଡ଼ାକ ନଷ୍ଟ ଆମେ କରିବା, ସେ ଯିଏ ବି ହେଇଥାଉ। ତ ମୁଁ ଏବେ ତାପରେ ମାଟି ଏମିତି ପକାଇ ଦେଉଛି। ସେ ଆକ୍ଚୁଆଲି ପୋତି ହେଇକି ହିଁ ଥିଲା ସେ ଅଣ୍ଡା। ତ ମୁଁ ତାପରେ ବି ମାଟି ପକାଇଦେଲି। ଏବେ ସେ ଅଣ୍ଡା ଥାଉ ତା ଭିତରେ। ଫାଷ୍ଟ ମୋ ହାତଟାକୁ ଭଲ ଭାବରେ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହାତଟାକୁ ମୁଁ ପୁରା କ୍ଲିନ୍ କରିସାରିଛି। ଆଉ ଆପଣମାନଙ୍କୁ ବି କହିବି, ଯଦି କେଉଁଠି ଦେଖୁଛନ୍ତି ଏମିତି ଛୋଟ ଛୋଟ କେଉଁ ପଶୁପକ୍ଷୀ ଅଣ୍ଡା ଦେଇଛନ୍ତି, ତ ପ୍ଲିଜ୍ ନଷ୍ଟ କରନ୍ତୁନି। ସାପ ଅଣ୍ଡା ହେଉନା କାହିଁକି, ଆପଣମାନେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିକି ଆପଣ ସାପ ଅଣ୍ଡା ଦେଇପାରିବେ। ତ ଏମିତି ନଷ୍ଟ କରନ୍ତୁନି, କାହିଁକି ନା ଯଦି ଗୋଟେ ବି ପ୍ରଜାତି ବିଲୁପ୍ତ ହେଇଯିବ, ତାହେଲେ ଆମମାନଙ୍କ ଜୀବନ ବି ବହୁତ କଷ୍ଟ ହେଇଯିବ, ବହୁତ ସଙ୍କଟପୂର୍ଣ୍ଣ ହେଇଯିବ। ତ ପ୍ଲିଜ୍ ଆଉ କେବେ ବି କୌଣସି ଜୀବ ହତ୍ୟା କରିବେନି ଦୟା କରିକି। ଆଉ ମୁଁ ତ ତାକୁ ଘରେ ଦେଇଛି, ତା ମା ଆସିକି ତାକୁ ଖୋଜିବ ନିହାତି ଭାବରେ ମୋତେ ଲାଗିଲା, କାହିଁକିନା ସବୁ ଛୁଆ ଅଣ୍ଡା ଗୁଡ଼ାକ ଓଜନ ଅଛି ଆଉ ତା ଭିତରେ ନିହାତି ଭାବରେ ଛୁଆ ଥିବେ। ତ କାହିଁକି କାହାକୁ ମାରିବା? ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେଠି ଅଣ୍ଡା ମାନେ କିଏ ଦେଇଥିଲା, ସେ ଏଣ୍ଡୁଅ ହଉ କି ଯିଏ ବି। ଆଉ ତାକୁ ତ ମୁଁ ଏବେ ମାଟି ଘୋରେଇକି ଆସିଲି। ଆଉ ପୂଜା ସରିଗଲାଣି, ଭୋକ ବି ପ୍ରବଳ ଜୋରସେ ହେଇଛି। ତ ଏବେ ମୁଁ ପିଠା ଖାଉଛି। ଦେଖନ୍ତୁ, ଏଇଟା କେଉଁ ପିଠା କହିପାରିବେ? ଏଇଟା ହେଉଛି ତାଳ ଚକୁଳି। ତା ଦେହରେ ଛେନା ପୁର ଦିଆହେଇଛି ଦେଖନ୍ତୁ। ଆଉ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଆଉ ତାଳ ଚକୁଳିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ଶୀଘ୍ର ହିଁ ପୋଷ୍ଟ କରିବି, କିଛି ସମୟ ଅପେକ୍ଷା କରନ୍ତୁ। ଆଉ ବହୁତ ହି ଟେଷ୍ଟି ହେଇଛି। ମୁଁ ଖାଇଦିଏ ପେଟେ ଆଗେ। ଆଉ ଏ ଭିଡ଼ିଓଟା ଏଇଠି ରଖୁଛି। ବାଏ।